ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଜବରଦସ୍ତ ଏପିସୋଡ଼। ରୁହି ସହିତ ମିଶି ଡକ୍ଟର ଅର୍ଜୁନ ରାମ ଆଉ ଚିକିକୁ ତ ଅଲଗା କରିବା ପାଇଁ ଚେଷ୍ଟା କରୁଥିବ ଆଉ ଚିକିକୁ ନିଜର କରିବା ପାଇଁ ଚେଷ୍ଟା କରୁଥିବ, କିନ୍ତୁ ତାକୁ ଏବେ ଲାଗିଛି ଶକ୍ତ ଚାପୁଡ଼ା ଆଉ ଚିକି ତାକୁ ଠିକ୍ ଜବାବ ଦେଇଛନ୍ତି। ତା ସହିତ ଚିକି ବି ଏବେ ପହଞ୍ଚି ଯାଇଛନ୍ତି ସମସ୍ତଙ୍କୁ ହେଲ୍ପ କରିବା ପାଇଁ, ଆଉ ସେ ବି ପରିବାରଙ୍କ ସହିତ ତାଙ୍କ ରାମକୁ ନିଶ୍ଚିତ ରକ୍ଷା କରିବେ ଆଉ ସେ ରୁହି ଆଉ ଅର୍ଜୁନକୁ ମିଳିବ ଠିକ୍ ଶାସ୍ତି। ଚିକି ତ ଜାଣିନଥିବେ ଯେ ସେ ରୁହି ତାର ଫ୍ୟାମିଲି ଆଉ ରାମକୁ କିଡ଼ନାପ୍ କରି କେଉଁଠି ରଖିଛି, କିନ୍ତୁ ଦେବୀ ମାଙ୍କ କୃପାରୁ ସେ ଯାଇ ସେଠି ପହଞ୍ଚି ଯାଆନ୍ତି। ଯେଉଁ ଲୋକମାନେ ରାମ ଆଉ ତାଙ୍କ ଫ୍ୟାମିଲିକୁ କିଡ଼ନାପ୍ କରିଥିଲେ, ସେ ବାନ୍ଧିଥିବା ଠାକୁରଙ୍କର ଛିଟ ଚିକିଙ୍କ ହାତରେ ଲାଗିଯାଏ ଆଉ ଦେବୀ ମାଙ୍କ କୃପାରୁ ସେ ଛିଟ ସିଆଡ଼େ ଉଡ଼ି ଉଡ଼ି ଯାଏ ଯେଉଁଠି ରାମ ଆଉ ତାଙ୍କ ପୁରା ଫ୍ୟାମିଲି ମେମ୍ବର ଥିଲେ। ଆଉ ତାପରେ ଚିକି ମାଇକ୍ରେ ଯେତେବେଳେ ଖେଳନାକୁ ବଜାନ୍ତି, ଶକ୍ତି ହସେ ଆଉ ତାପରେ ଚିକି ଜାଣିନିଅନ୍ତି ଯେ ତାଙ୍କ ଫ୍ୟାମିଲି ସମସ୍ତେ କେଉଁଠି ଅଛନ୍ତି। ଚିକି ସେଠି ପହଞ୍ଚିଲା ପରେ ସେ ଡକ୍ଟର ଅର୍ଜୁନକୁ ଲାଗେ ଏକ ବଡ଼ ଶକ୍ତ ଚାପୁଡ଼ା, କାରଣ ସେ ଚିକିଙ୍କୁ ବାହା ହେବା ପାଇଁ ଚାହୁଁଥିବ ଆଉ ସେ ଭୁଲି ଯାଇଛି ଯେ ରାମ ଆଉ ଚିକି କେବେ ବି ଅଲଗା ହେଇପାରିବେନି, କିନ୍ତୁ ସେ ରାମ ଆଉ ଚିକିକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ଚିକି ତ ସେ ଡକ୍ଟର ଅର୍ଜୁନକୁ ଗୋଟେ ଜୋରେ ଚାପୁଡ଼ା ମାରନ୍ତି, ତାପରେ ଏମିତି କହନ୍ତି, ଏବେ ବୁଝିଲ? ତଥାପି ସେ ଡକ୍ଟର ଅର୍ଜୁନ ମାନୁନଥାଏ। କିନ୍ତୁ ତାପରେ ଚିକି ଏମିତି କହନ୍ତି, ରାମ ହେଉଛନ୍ତି ମୋ ସିନ୍ଦୁର। ରାମ ଆଉ ଚିକିକୁ କେହି ବି ଅଲଗା କରିନାହାନ୍ତି କି ଅଲଗା କରିପାରିବେନି। ଆଉ ଏ ଚିକିର ଆତ୍ମା, ଶରୀର ଆଉ ଚିକି ହେଉଛି କେବଳ ରାମର। ମୋ ଶରୀରର ପୁରାପୁରି ରକ୍ତରେ ରାମ ଅଛନ୍ତି ଆଉ ମୋ ହୃଦୟରେ କେବଳ ରାମ ହିଁ ଅଛନ୍ତି। ତମେ ଅଲଗା କରିପାରିବ ମୋ ହୃଦୟରୁ ରାମକୁ? ତ ଏହିଭଳି ଜବରଦସ୍ତ ସିନ୍ ଦେଖିବା ପାଇଁ ପାଇବେ ତୋରି ପାଇଁ ତୋ ପାଇଁ ଏପିସୋଡରେ। ଆଉ ରୁହି ତ ପୁରାପୁରି ଚାହିଁ ରହିଥାଏ। ତ ଏଇ ଲଢ଼େଇରେ ଏବେ କିଏ ଜିତିବ, ରୁହି ନା ଚିକି? ତ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏହିଭଳି ତୋର ପାଇଁ ତୋ ପାଇଁ ସିରିଏଲରେ ଆଗକୁ କ'ଣ ହେବ, ଏହିଭଳି ଇଣ୍ଟରେଷ୍ଟିଂ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଫଳରେ ଆଗକୁ ଯାହା ବି ଭିଡ଼ିଓର ଅପଡେଟ୍ ଆସିବ, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।